ହ୍ୟାଲୋ ବନ୍ଧୁଗଣ, ମୁଁ ହେଉଛି ଗୋପୀ କୁମାର ଆଉ ଆପଣ ଦେଖୁଛନ୍ତି ଗୋପୀ କୁମାର ମୋବାଇଲ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଏଇଟା ହେଉଛି ଇନଫିନିକ୍ସ ନୋଟ୍ 12 ଫୋନ୍ଟା। ତ ଆପଣଙ୍କୁ ମୁଁ ଆଜିର ଏଇ ଭିଡ଼ିଓରେ ନୋଟ୍ 12, ମାନେ ଇନଫିନିକ୍ସ ନୋଟ୍ 12 ଫୋନ୍ର ଫିଚର୍ସ, କଲ୍ ଫିଚର୍ସରେ କ'ଣ କ'ଣ ସବୁ ସେଟିଂସ୍ ରହିଛି, କ'ଣ କ'ଣ ସବୁ ସୁବିଧା ରହିଛି, ବେନିଫିଟ୍ ରହିଛି ଆପଣମାନଙ୍କ ପାଇଁ, ତ ସେଇଟା ଆଜି ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାକି ସେମାନେ ବି ଇନଫିନିକ୍ସ ଫୋନ୍ ଯଦି ୟୁଜ୍ କରୁଥିବେ, ତାହେଲେ ସେମାନେ ବି ଏଇ ଫିଚର୍ସ ପାଇବାକୁ ମାନେ ପାଇବେ ତାଙ୍କ ଫୋନ୍ରେ। ଆଉ ଏ ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଥାଏ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ନିହାତି ଭାବରେ ପ୍ରେସ୍ କରିବେ, ଯାହାକି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, କଲ୍ ହିଷ୍ଟ୍ରି ଭିତରକୁ ଟିକେ ଏଣ୍ଟ୍ରି କରୁ। 1 2 3 ଯେଉଁ ନମ୍ବର ଗୁଡ଼ାକ ଅଛି, ଏଇଠିରେ କ'ଣ ବେନିଫିଟ୍ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫାଷ୍ଟ। ତ ଜିଓ ଫୋନ୍ରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି ଯେକୌଣସି ଗୋଟେ ବଟନ୍ରେ ଆପଣ ପ୍ରେସ୍ କରି ରଖିବେ ଆଉ ଫୋନ୍ ଲାଗିଯିବ। ତ କେମିତି କ'ଣ ସବୁ କରାଯାଇପାରିବ, କ'ଣ ସବୁ ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଥିଲି। ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଟ୍ରିକ୍ ମଧ୍ୟ ଠିକ୍ ସେଇଭଳି ଭାବରେ କିଛି ଅଛି। ତ ଚାଲନ୍ତୁ, ମୁଁ 2 ନମ୍ବରରେ ମୁଁ କ୍ଲିକ୍ କରି ଧରୁଛି, ହୋଲ୍ଡ କରି ଧରୁଛି। ତ ତଳେ ଏଇଠି ଦେଖିପାରୁଥିବେ ଆପଣ, ଏଇଠି ଦେଖିପାରୁଥିବେ କ'ଣ ଲେଖୁଛି ନା "No speed dial contact add now" ଏଇଭଳି ଭାବରେ ଲେଖିଛି। ଗୋଟେ ସାଇଡ଼୍ରେ କ୍ୟାନସେଲ୍ ଲେଖିଛି ଆଉ ଗୋଟେ ସାଇଡ଼୍ରେ ଓକେ ଲେଖିଛି। ତ ଓକେରେ ଯେତେବେଳେ ଆମେ କ୍ଲିକ୍ କରିବା, ତ ଏଇଭଳି ଭାବରେ ଆମକୁ ଫୋଲ୍ଡର୍ସ ଟାଇପ୍ର କିଛି ଦେଖିବାକୁ ମିଳିବ। ଏଇଭଳି ଭାବରେ 1 2 3 4 5 6 7 8 9, ମାନେ ନଅଟି ନମ୍ବର ଆମେ ଏଇଠି ରଖିପାରିବା। ଏଇଟା ଭଏସ୍ ମେଲ୍ ଦେଇଛି। ତ ଏଇଟା ଜିଓ ଫୋନ୍ରେ ମଧ୍ୟ ଭଏସ୍ ମେଲ୍ ଦେଇଛି। ତ ସେଇ ଭିଡ଼ିଓ ସେଇଟା ମଧ୍ୟ ଗୋଟେ ଅଲଗା ଭିଡ଼ିଓରେ ମୁଁ କହିଥିଲି। ତ ଟୁ ବଟନ୍ରେ ପ୍ରେସ୍ କରି ଧରିବେ ଆଉ କଲ୍ ଲାଗିଯିବ, ସେଇଟା କେମିତି ଲାଗିବ ସେଇଟା ଗୋଟେ ଭିଡ଼ିଓରେ କହିଥିଲି। ଆଉ ଏ ଭଏସ୍ ମେଲ୍ଟା କେମିତି ହେବ, ସେଇଟା ମଧ୍ୟ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି। ଯଦି ଦେଖିନାହାନ୍ତି, ଦୁଇଟା ଯାକ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଚାଲନ୍ତୁ ଦେଖିନିଅନ୍ତୁ। ତ ଚାଲନ୍ତୁ, ଏଇଟା ଏଇଠି କାମ ଦେଉନି। ଏଇଟା ଏଇ ଯେଉଁ ଭଏସ୍ ମେଲ୍ଟା, ଏଇଟା କାମ ଦେଉନି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଏଇଟା ଯେତେବେଳେ ବି ମୁଁ ଜାଣିପାରିବି, ଆପଣମାନଙ୍କ ପାଇଁ ନିହାତି ମୁଁ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ମୁଁ 2 ନମ୍ବରଟା ମୁଁ ଏଇଠି 2 ନମ୍ବର ଉପରେ ମୁଁ ଏବେ କ୍ଲିକ୍ କରୁଛି। ଏଇଠି ଦେଖିପାରୁଥିବେ 2 ନମ୍ବରଟା ଅଛି। ତ ଏଇଠି ମୁଁ ଏବେ ପ୍ରେସ୍ କରୁଛି। ତ ଏଇଟା ପ୍ରାୟ ସବୁ ମୋବାଇଲରେ ହେବ। ଏଇଟା ମୁଁ ଯେମିତି କରୁଛି, ପ୍ରାୟ ସବୁ ମୋବାଇଲରେ ହେବ ଏଇଟା। ତ ଧରି ନିଅନ୍ତୁ, ମୁଁ ଯେକୌଣସି ଗୋଟେ ନମ୍ବର ଉପରେ ଏବେ ମୁଁ କ୍ଲିକ୍ କରିଦେଲି। ଯେମିତି ଏଇ 2 ନମ୍ବର ଯେଉଁଟା ଅଛି, ତା ଉପରେ ମୁଁ କ୍ଲିକ୍ କରିଦେଲି, ତ ଡାଇରେକ୍ଟ ମୋତେ କଣ୍ଟାକ୍ଟ ଓପେନ୍ ହେଇଗଲା। ତ ଦେଖେଇ ଦେଉଛି ମୁଁ ଥରେ ଆପଣଙ୍କୁ। ଏ 2 ନମ୍ବର ଉପରେ ମୁଁ ଏବେ କ୍ଲିକ୍ କଲି, ପ୍ଲସ୍ ଉପରେ, ତ ଡାଇରେକ୍ଟ କଣ୍ଟାକ୍ଟ ଓପେନ୍ ହେଇଗଲା। କଣ୍ଟାକ୍ଟରୁ ମୁଁ ଯେକୌଣସି ଗୋଟେ ନମ୍ବରଟା ଏଇଠି ରଖିଦେଲି। ତ ଏଇଠି ତାର ନାଁ ଆଉ ତା ନମ୍ବରଟା ଏଇଠି ଶୋ କରିଗଲାଣି। ତ ଠିକ୍ ସେଇଭଳି ଭାବରେ ଏଇଠି ନଅଟି ନମ୍ବର ଆପଣ ରଖିପାରିବେ। ତାପରେ ଏବେ ଚାଲନ୍ତୁ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏଇଠି ଆପଣ କେଉଁ ନମ୍ବରରେ ଆପଣ କ୍ଲିକ୍ କରି ହୋଲ୍ଡ କରି ଧରିକି ସେଇ ନମ୍ବରଟା ରଖିଛନ୍ତି, ଏବେ ସେଇ ନମ୍ବର ଉପରେ ହିଁ ଆପଣ ହୋଲ୍ଡ କରି ଧରନ୍ତୁ। ଯେଉଁ ଧରାଯାଉ ଆପଣ ଆପଣଙ୍କ ସାଙ୍ଗକୁ କଲ୍ କରିବା ପାଇଁ ଚାହୁଁଥିବେ, ଯେକୌଣସି ଗୋଟେ ଟ୍ରାଫିକ୍ ଜାଗାରେ ମାନେ ଫସି ଯାଇଥିବେ, କେଉଁଠି ବି କିଛି ଅସୁବିଧାରେ ଥିବେ, ତା ନମ୍ବର ଖୋଜିଲା ବେଳକୁ ଟାଇମ୍ ହେଇଯିବ ଆଉ ଫୋନ୍ରେ ମଧ୍ୟ କମ୍ ଚାର୍ଜ ଥିବ, ତ ଆପଣ ପାରିବେନି। ତ ସେଇଥିପାଇଁ ଆପଣଙ୍କୁ ଏଇ ଟ୍ରିକ୍ଟା କରିଥିଲେ ସେଇ ସମୟରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେ ନମ୍ବର ଖୋଜିବା ଆବଶ୍ୟକ ନାହିଁ କିମ୍ବା ତା ନମ୍ବର ଅଛି କି ନାହିଁ ସେଇଟା ମଧ୍ୟ ଖୋଜିବାର ଆବଶ୍ୟକ ଆପଣଙ୍କୁ ନାହିଁ। ଯେଉଁ ନମ୍ବରରେ ସେଇ ନମ୍ବର ମାନେ ଯେଉଁ ନମ୍ବରରେ କ୍ଲିକ୍ କରି ହୋଲ୍ଡ କରି ଧରିକି ଆପଣ ସେଇ ନମ୍ବରଟା ଆଡ଼୍ କରିଛନ୍ତି, ଏବେ ସେଇ ନମ୍ବର ଉପରେ ଆପଣ ହୋଲ୍ଡ କରି ଧରନ୍ତୁ, ଅଟୋମେଟିକ୍ କଲ୍ ଲାଗିଯିବ ସେଇ ନମ୍ବରରେ। ତ ମୁଁ 2 ନମ୍ବରରେ ସେଇଟା ମୁଁ କରିଛି, ତ ମୁଁ ଏବେ 2 ନମ୍ବରରେ ହୋଲ୍ଡ କରି ଧରୁଛି, ଦେଖନ୍ତୁ ଆପଣ। ତ ଆଉ କିଛି ସେଟିଂ ଅଛି ୟା ଭିତରେ, ଚାଲନ୍ତୁ ଦେଖିନେବେ ଆପଣ। ଡାଏଲ୍ ପ୍ୟାଡ୍ ମାନେ ଯେଉଁ ନମ୍ବରଟା ମୁଁ କହିଲି, ଏଇଭଳି ଭାବରେ ଆପଣ ନମ୍ବର ରଖିପାରିବେ। ଏଇଟା ପ୍ରାୟ ସବୁ ଫୋନ୍ରେ ରଖିପାରିବେ। ଆଉ କିଛି ସେଟିଂ ଅଛି ଏଇ ଫୋନ୍ରେ, ତ ସେଇ ସେଟିଂ ଗୁଡ଼ାକ ଆଉ ଅନ୍ୟ କିଛି ଫୋନ୍ରେ ସବୁ ସେଟିଂ ପାଇପାରିବେନି। ଏଠି ଯେତିକି ସେଟିଂ ଅଛି ସେତିକି। ତ ଚାଲନ୍ତୁ, ସେଟିଂରେ କ'ଣ ଅଛି ଟିକେ ଦେଖିନେବା। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଉଛି, ତ ଆପଣ ମ୍ୟାନେଜ୍ କରିନେବେ। ଯାହାକି ଇନଫିନିକ୍ସ ଫୋନ୍ ବିଷୟରେ, ଇନଫିନିକ୍ସ ନୋଟ୍ 12 ଫୋନ୍ ବିଷୟରେ ମୁଁ ସବୁ କିଛି ଡିଟେଲ୍ସ ଜଣାଉଛି। ତ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ସେଟିଂରେ ଗୋଟେ ଅପସନ୍ ଦେଖିବାକୁ ମିଳୁଥିବ ଏଇଠି। ତ ଚାଲନ୍ତୁ, ସେଇ ସେଟିଂ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ସେଟିଂ ଉପରେ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆଉ ଏ ଇନଫିନିକ୍ସ ନୋଟ୍ 12ରେ ଯେତିକି ଯଦି ଫିଚର୍ସ ଅଛି ନା, ଇନଫିନିକ୍ସ ସବୁ ଫୋନ୍ରେ ଯଦି ଏଇ ଫିଚର୍ସ ଥାଏ, ତାହେଲେ ବହୁତ କମାଲକା ଟ୍ରିକ୍ ଗୁଡ଼ାକ ଅଛି। ଆପଣମାନେ ଦେଖନ୍ତୁ, ଟିକେ ଥରେ ଦେଖନ୍ତୁ, ମାନେ ମାଇଣ୍ଡ ବ୍ଲୋଇଂ ଟ୍ରିକ୍ ଗୁଡ଼ାକ ଅଛି। ଆଉ କିଛି କିଛି ଫୋନ୍ରେ ବି ଥାଇପାରେ, ମୁଁ ସେଇଟା କହିପାରିବିନି, କିନ୍ତୁ ଏଇ ଫୋନ୍ରେ ଯାହା ଅଛି ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ କ'ଣ ଲେଖା ହେଇଛି ନା ଫ୍ଲାସ୍ ଫର୍ କଲ୍ସ। ମାନେ ଯଦି ଏଇଟା ଯଦି ଆପଣ ଅନ୍ କରିଦେବେ ନା, ଏଇ ସାଇଡ଼୍ରେ ଯେଉଁଟା ଅଛି, ଆକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଯଦି କିଏ କଲ୍ କରିବ, ଏଇଟା ଏଇ ଲାଇଟ୍ ମାନେ ପଛପଟେ ଯେଉଁ ଫ୍ଲାସ୍ ଲାଇଟ୍ଟା ଅଛି, ସେଇଟା ଜଳିବ। ତ ଏଇଟା ହର କୋଇ ମୋବାଇଲରେ ବି ଅଛି। ତ ଏଇଟା ଏମିତି କିଛି ନୂଆ ଟ୍ରିକ୍ କିଛି ନାହିଁ।
ତ ଏଇଠି ଦେଖିପାରୁଥିବେ, ସେକେଣ୍ଡ ନମ୍ବରରେ ଅଛି କଲ୍ ରେକର୍ଡ଼ିଂ। ଏଇଠି ଯଦି ଅନ୍ କରିଦେଉଛନ୍ତି ଆପଣ, ତାହେଲେ କଲ୍ ରେକର୍ଡ଼ିଂ ହେଇଯିବ। ଆଉ ତାପରେ ଏଇଠି ଦେଖିପାରୁଥିବେ ଆପଣ, 3 ନମ୍ବରରେ ଯେଉଁ ଟ୍ରିକ୍ଟା ଅଛି ବା ଯେଉଁ ଅପସନ୍ଟା ଅଛି, ମାଇ ଭିଡ଼ିଓ ଶୋ। ତ ଏଇ ଟ୍ରିକ୍ଟା କିନ୍ତୁ ଭାଇମାନେ ସବୁ ଫୋନ୍ରେ ନଥାଏ। ତ ଏଇ ଟ୍ରିକ୍ଟା ବି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ ଯେତେବେଳେ ଏଇ ମାଇ ଭିଡ଼ିଓ ଶୋରେ ଯଦି ମୁଁ କ୍ଲିକ୍ କରୁଛି, ଏଇଠି ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ିଓ ଶୋ ମୁଁ ମାନେ ଆଗରୁ ଆଡ଼୍ କରିଛି ଆଉ ଫୋନ୍ରେ କିଛି ଥିବ। ତ ଏଠି ଦେଖିପାରୁଥିବେ, ଏଇଗୁଡ଼ାକ ଯେତେବେଳେ ମୋ ଫୋନ୍ରେ, ମାନେ ଏଇ ଇନଫିନିକ୍ସ ଫୋନ୍ରେ ଯଦି ଯେତେବେଳେ ଫୋନ୍ ଆସିବ, ତ ଏଇଭଳି ଭାବରେ ଶୋ ହେବ। ଯଦି ଏଇଠି ଦେଖିପାରୁଛନ୍ତି ଆପଣ, ଯଦି ଏଇଠି କିଛି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ତଳେ ଆପ୍ଲାଏର ଗୋଟେ ଅପସନ୍ ଦେଖିବାକୁ ମିଳୁଛି ମୋତେ। ଏଇ ଆପ୍ଲାଏ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍ତି ନା, ଏଇଟା ଆଡ଼୍ ହେଇଯିବ ସେଇଠି। ଯଦି ଯେତେବେଳେ ବି ଆପଣଙ୍କୁ କିଏ ବି କଲ୍ କରିବେ, ଏଇଭଳି ଭାବରେ ଆପଣଙ୍କୁ ଦେଖାଯିବ। ତ ଆଉ ଯଦି ଆପଣ କିଛି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫୋନ୍ର ଯାହା ବି କିଛି ଅଛି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଆଡ଼୍ କରିପାରିବେ, ଡାଉନଲୋଡ଼୍ କରିପାରିବେ। ଆଉ ଯଦି ନା, ଆପଣ ଗ୍ୟାଲେରୀ ମଧ୍ୟରୁ ଆପଣ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବେ ଆଉ କିଛି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ପ୍ଲସ୍ ଚିହ୍ନ ଅଛି। ଏଇ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିକି ଯାହା ବି କିଛି ପ୍ଲସ୍ ଚିହ୍ନ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏଇଭଳି ଭାବରେ ଗ୍ୟାଲେରୀ ଓପେନ୍ ହେଇଯିବ। ଏଇଠୁ ଆପଣ କିଛି ରଖିପାରିବେ। ତ ୟା ଭିତରେ ମାଇ ଭିଡ଼ିଓ ମାନେ ଏଇ ତିନିଟା ଟ୍ରିକ୍ ଜାଣିଲେ। ତାପରେ ଏବେ ଯିବା ଆମେ ଏଇ ତଳେ ଯେତିକି ସେଟିଂ ଅଛି, ଏଇ ସେଟିଂ ଗୁଡ଼ାକ ମୁଁ ଆପଣଙ୍କୁ ଜଣାଉଛି ଏବେ। ତ ଏବେ ଚାଲନ୍ତୁ, ଏଇଠି ଦେଖାଯାଉଥିବା ଆପଣଙ୍କୁ ହରାସମେଣ୍ଟ ଫିଲ୍ଟର। ହରାସମେଣ୍ଟ ଫିଲ୍ଟରରେ ଆପଣ କ'ଣ ଦେଖିବାକୁ ପାଇବେ? ତ ଚାଲନ୍ତୁ, କ୍ଲିକ୍ କରନ୍ତୁ ଥରେ। ଏଇଠି ଦେଖିପାରୁଥିବେ, ସେଇଟା ବି କେଉଁଠି ଅଛି ଆପଣ ଜାଣିପାରୁନଥିବେ, ତ ଏଇଠି ଅଛି, ଦେଖିପାରୁଥିବେ। ତା ଉପରେ ଏବେ ସିମ୍ପଲି କ୍ଲିକ୍ କରିଦେବା ପରେ ଏଇଠି ଦେଖିପାରୁଥିବେ ଆପଣ, ଉପରେ କ'ଣ ଅପସନ୍ ଅଛି ନା, ଏଇଠି ଦେଖିପାରୁଥିବେ, Block number not in contact। ତ ଏଇଠି ଯେତେବେଳେ ଅନ୍ କରିଦେବେ, ଆପଣ ଯେକୌଣସି ନମ୍ବର ଚାହିଁଲେ ଆପଣ ବ୍ଲକ୍ ଲିଷ୍ଟ କରିପାରିବେ, ମାନେ ବ୍ଲକ୍ କରିପାରିବେ, ନହେଲେ କରିପାରିବେନି। ତାପରେ ତଳେ ମଧ୍ୟ ସେଇଭଳି ଭାବରେ ଦେଇଛି ବ୍ଲକ୍ ଅନନୋନ୍ ହିଡେନ୍ ନମ୍ବର। ତ ଆପଣ ଏଇଠି ବ୍ଲକ୍ ନମ୍ବରକୁ ହିଡେନ୍ ମଧ୍ୟ କରିପାରିବେ। ତାପରେ ଏଇଠି ତଳେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଦେଖିବାକୁ ମିଳୁଛି କି ଏଇଠି ବ୍ଲାକ୍ ଲିଷ୍ଟ। ଯଦି ଯେତେବେଳେ ୟା ଉପରେ ଆପଣ କ୍ଲିକ୍ କରୁଛନ୍ତି, ଆପଣ ଯେତିକି ନମ୍ବର ବ୍ଲାକ୍ ଲିଷ୍ଟ କରୁଛନ୍ତି, ସେତିକି ନମ୍ବର ଏଇଠି ଶୋ କରିଯିବ। ଆଉ ତଳେ ମଧ୍ୟ ଅଛି ବ୍ଲାକ୍ ଲିଷ୍ଟର। ତ ଏଇଠି ଦେଖିପାରୁଥିବେ, ଏଇଟା କ'ଣ ଗୋଟେ ଦେଇଛି ମ୍ୟାନ୍ସ ମେମ୍ବର। ଏଇଠି ଆପଣଙ୍କର କେତୋଟି ସିମ୍ ଅଛି ଆଉ କେଉଁ କେଉଁ ସିମ୍ ଅଛି, ସେ ସିମ୍ ନମ୍ବର କେତେ କେତେ ଅଛି, ଆପଣ ସବୁକିଛି ଏଇଟା ମଧ୍ୟ ଡିଟେଲ୍ସ ଜାଣି ନେଇପାରିବେ ଏଇଠି। ତ ମୁଁ ଏତେ ବହୁତ କିଛି ଡିଟେଲ୍ସ ସବୁ କିଛି ମୁଁ କହିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତାପରେ ଏଇଠି ଦେଖିପାରୁଥିବେ, ତଳେ ଆପଣଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳୁଛି ପୁରା ତଳେ ଏଇଠି। ତ ବ୍ଲକ୍ କଲ୍ସ, ବ୍ଲକ୍ SMS। ଆପଣ ଯେତିକି କଲ୍ ନମ୍ବର, ମାନେ ଯେତିକି ଫୋନ୍ ନମ୍ବର ଆପଣଙ୍କର ବିଜି, ମାନେ ସରି, ହଁ, ବିଜି ବ୍ଲକ୍ କରିଛନ୍ତି, ସେତିକି ନମ୍ବର ଏଇଠି ଆପଣଙ୍କୁ ଶୋ କରୁଛି, ଏଇଠି ଶୋ କରୁଛି। ଆଉ ଯେତିକି SMS ଗୁଡ଼ାକ, ମାନେ SMSରେ ମଧ୍ୟ ଏଇଠି ବ୍ଲକ୍ କରି ହୁଏ, ଯେତିକି SMS ଗୁଡ଼ାକ ମଧ୍ୟ ଆପଣ ବ୍ଲକ୍ କରିଛନ୍ତି, ସେଇଟା ମଧ୍ୟ ଆପଣ ଏଇଠି ଦେଖିବାକୁ ପାଇବେ। ଯଦି କେତେବେଳେ ବି ଆପଣ ଅସୁବିଧାରେ ପଡ଼ିଯିବେ ନା, ଯେଉଁ ନମ୍ବରକୁ ଆପଣ ବ୍ଲାକ୍ ଲିଷ୍ଟ କରି ଡିଲିଟ୍ କରିଦେଇଥିବେ ଆଉ ଆପଣଙ୍କ ଫୋନ୍ରେ ନଥିବ, ତ ସେତେବେଳେ ଆପଣ ଏଇ ଭିତରକୁ ଏଣ୍ଟ୍ରି କରିପାରିବେ। ତାପରେ ୟା ଭିତର ଆ ବିଷୟରେ ତ ସବୁକିଛି ଜାଣିଲେ। ତାପରେ ବ୍ୟାକ୍ ଯିବା। ତାପରେ ଏଇଠି ଦେଖିପାରୁଥିବେ ସିମ୍ ଆଣ୍ଡ ନେଟୱାର୍କ ସେଟିଂ। ଏବେ ୟା ଭିତରକୁ ମଧ୍ୟ ଟିକେ ଏଣ୍ଟ୍ରି। ଯେତେବେଳେ ଏଇ ସିମ୍ ଆଣ୍ଡ ନେଟୱାର୍କ ସେଟିଂ ଭିତରକୁ ଆପଣ ଏଣ୍ଟ୍ରି କରିଦେଉଛନ୍ତି, ଏଠି ଦେଖିପାରୁଥିବେ ଆପଣଙ୍କୁ କେଉଁ କେଉଁ ସିମ୍ ଅଛି ଆଉ କେଉଁ କେଉଁ ନମ୍ବରରେ ଆପଣ କଲ୍ କରୁଛନ୍ତି, କେଉଁ ମାନେ 2 ନମ୍ବରରେ କଲ୍ କରୁଛନ୍ତି ନା 1 ନମ୍ବରରେ, କେଉଁ ନମ୍ବରରେ ଆପଣ ଡାଟା ଚଲାଉଛନ୍ତି, ସବୁକିଛି ଏଇଠି ଆପଣ ଦେଖିବାକୁ ପାଇବେ। ତାଠୁ ଆଉ କିଛି ବଡ଼ ଜିନିଷ କିଛି ଦେଖିପାରିବେନି ଏଇଠି। ତାପରେ ଏଇଠି ତଳେ ଦେଖିପାରୁଥିବେ ସାଉଣ୍ଡ ଆଣ୍ଡ ଭିବ୍ରେସନ୍। ଏଇଟା ତ ହର କୋଇ ସମସ୍ତେ ଜାଣିଛନ୍ତି ଏଇଟା ୟା ଭିତରେ କ'ଣ ଅଛି। ସାଉଣ୍ଡ ଭଲ୍ୟୁମ୍ କମାଇବାର ଅଛି, ବଢ଼େଇବାର ଅଛି, ଏଇ ଜିନିଷ ଗୁଡ଼ାକ ଅଛି ଏଇଟା। ତ ଆଉ ଏଇଠି ଦେଖିପାରୁଥିବେ ଆପଣ କେଉଁଠି ସାଉଣ୍ଡ କମେଇବେ, ଟଚ୍ରେ ସାଉଣ୍ଡ ହେବ, ଫ୍ଲାସ୍ ଲାଇଟ୍ରେ ସାଉଣ୍ଡ ହେବ କିମ୍ବା ଚାର୍ଜିଂ କଲାବେଳେ ସାଉଣ୍ଡ ହେବ, ଏଗୁଡ଼ାକ ସେଇଠି ଅଛି। ତାପରେ ଏଇଠି ଦେଖିପାରୁଥିବେ କଲର୍ ID display. ଯେତେବେଳେ ଏଇଠି ଆପଣ କ୍ଲିକ୍ କରିଦେଉଛନ୍ତି, ଏଇଠି ଆପଣଙ୍କୁ ଦୁଇଟା ଜିନିଷ ଦେଖିବାକୁ ମିଳୁଛି। ଏଇଟା ହେଉଛି ଫୁଲ୍ ସ୍କ୍ରିନ୍ ଆଉ ଏଇଟା ହେଉଛି ପପ୍ ୱିଣ୍ଡୋ ବୋଲି ଲେଖିଛି ଏଇଠି। ଯଦି ଏଇଠି ହିଁ ଏଇଟା କ୍ଲିକ୍ କରାହେଇଛି ଫୁଲ୍ ସ୍କ୍ରିନ୍ରେ, ତ ଏଇଟା ଫୁଲ୍ ସ୍କ୍ରିନ୍ରେ କଲ୍ ଯେତେବେଳେ ବି ଆସିବ, ଦୁଇ ସାଇଡ଼୍ରେ ଟିକେ ଅଲଗା ଷ୍ଟାଇଲ୍ ହେବ। ଆଉ ଯଦି ଏଇଟା ଆପଣ କରୁଛନ୍ତି ନା, ଯେଉଁ ଏ ପପ୍ ଅପ୍ ୱିଣ୍ଡୋ, ତ ଏଇଟା ଟିକେ ଅଲଗା ଟାଇପ୍, ମାନେ ହାଫ୍ ଟାଇପ୍ ଟିକେ ଦେଖାଯିବ ଆପଣଙ୍କୁ। ତ ଚାଲନ୍ତୁ, ୟା ବିଷୟରେ ମଧ୍ୟ ଜାଣିଲେ। ଏବେ ଯିବା ଆମେ ଆଡ଼ଭାନ୍ସ ସେଟିଂ ଉପରକୁ। ଆଡ଼ଭାନ୍ସ ସେଟିଂ ଉପରକୁ, ଏଇଟା ଆଡ଼ଭାନ୍ସ ସେଟିଂ ଏଇଠି ଆପଣଙ୍କୁ ଜଣେଇ ଦିଆଯାଇଛି। ଯାହାକି ଏଇ ଆଡ଼ଭାନ୍ସ ସେଟିଂ ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ନା, ଏଇଠି ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳୁଛି। ତ ଏଇଠି ଦେଖିପାରୁଥିବେ, ଏଇଟା record calls using fingerprint। ଯଦି ଏଇଟା ଯଦି ଆପଣ ଏବେ ଅନ୍ କରିଦେବେ ନା, ଆପଣ ଯଦି ଯେକୌଣସି ନମ୍ବରକୁ ମାନେ କଥା ହେଉଥିବେ ଆଉ ଯେତେବେଳେ ଆପଣ ଫିଙ୍ଗର ପ୍ରିଣ୍ଟ, ମାନେ ଫିଙ୍ଗର ପ୍ରିଣ୍ଟ ଏଇଠି ଅଛି ନା, ଯେଉଁ ଫିଙ୍ଗର ପ୍ରିଣ୍ଟରେ ଯେଉଁଠି ଅଛି, ଆପଣ ଥରେ ଫିଙ୍ଗର ପ୍ରିଣ୍ଟଟା ଇଏ କରିଦେବେ, ତ ଏଇଠି କଲ୍ ରେକର୍ଡ଼ିଂ ଅଟୋମେଟିକ୍ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ ଉପରେ answer call using fingerprint। ଯଦି ଆପଣ ଯେକୌଣସି ନମ୍ବରରେ ମଧ୍ୟ ଆପଣ ଏଇଟା ଅନ୍ କରିଥିବେ ଆଉ ଯେକୌଣସି ନମ୍ବରରେ ଏଇଟା ଥିବ, ମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଥିବେ ଆଉ ଫିଙ୍ଗରରେ ମଧ୍ୟ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଆପଣ ଥରେ ଟଚ୍ କରିଦେବେ ତ କଲ୍ ଲାଗିଯିବ। ତ ଏଇଭଳି ଭାବରେ ଏଇଠି ଦେଖିପାରୁଥିବେ ପାୱାର ବଟନ୍ କଲ୍ ଏଣ୍ଡ। ଯଦି ଆପଣ ପାୱାର ବଟନ୍, ଯେଉଁ ପାୱାର ବଟନ୍ଟା ଆପଣଙ୍କ ଫୋନ୍ରେ ଥିବ, ସେ ପାୱାର ବଟନ୍ରେ ଥରେ ପ୍ରେସ୍ କରିଦେବେ, ତାହେଲେ ଫୋନ୍ କାଟି ହେଇଯିବ, ଡିସକନେକ୍ଟ ହେଇଯିବ, ଯଦି ଏଇଟା ଅନ୍ କରିଦେଇଥିବେ ତ। ତ ଏଇଭଳି ଭାବରେ ଏଇଠି ବହୁତ ସାରା ସେଟିଂ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଛାଡ଼ି ଦିଅନ୍ତୁ। ତାପରେ ଏଇ ତଳେ ଦେଖିପାରୁଥିବେ ସ୍ପିଡ଼ ଡାଏଲ୍ର ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ଯଦି ସେ ସ୍ପିଡ଼ ଡାଏଲ୍ ଭିତରେ ଯଦି କଣ୍ଟାକ୍ଟ କରିବେ, ମାନେ କ୍ଲିକ୍ କରୁଛନ୍ତି, ତ ଦେଖିପାରୁଥିବେ ଏଇଟା ମୁଁ ଆଗରେ ମଧ୍ୟ ଆପଣଙ୍କୁ ଜଣେଇଛି ୟା ଭିତରେ କ'ଣ ସବୁ ଅଛି। 2 ନମ୍ବର ପ୍ରେସ୍ କରି ରଖିବେ, ଏଇସବୁ ଏଗୁଡ଼ାକ ଅଛି ଏଇଠି। ଏଇଠି ନମ୍ବର ଗୁଡ଼ାକ ଆପଣ ରଖିପାରିବେ, ଏଗୁଡ଼ାକ ହିଁ ଅଛି, ଆଉ ବେଶୀ କିଛି ନାହିଁ। ଆଉ ଆକ୍ସେସିବିଲିଟିର କ'ଣ ଅଛି, ଚାଲନ୍ତୁ ଟିକେ ଦେଖିବା। ଏଇଠି କିଛି ନାହିଁ ଆଜ୍ଞା, ଏଇଟା ତ ଖାଲି TY mode ଏଗୁଡ଼ାକ ଲେଖିଛି। ଏଇଟା ଆପଣଙ୍କର କିଛି ଏତେ ହେଲ୍ପଫୁଲ୍ ହେଇପାରିବନି। ଏତିକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେଇପାରେ। ତାପରେ ଏବେ ଯିବା କ୍ୟାରିୟର ଫିଚର୍ ଉପରକୁ। ତ ଏଇଠି ଗଲା ପରେ ଆପଣ ଦେଖିପାରୁଥିବେ ଏଇଠି ଦୁଇଟା ସିମ୍ ଅଛି। ଆପଣଙ୍କୁ ଦୁଇଟା ସିମ୍ ଅଛି ବୋଲି ଏଇଠି ମେନସନ୍ କରାହେଇଛି। ଏଇଠି ଦେଖିପାରୁଥିବେ ଜିଓ ଆଉ ଏୟାରଟେଲ୍ ଅଛି, ଦୁଇଟା ସିମ୍ ଅଛି। ତ ଆଉ ତଳେ ମଧ୍ୟ ଆଉ ଗୋଟେ ଆପଣ ଅପସନ୍ ଦେଖିବାକୁ ପାଉଥିବେ କି ମେକ୍ କଲ୍ ୱିଥ୍। ମେକ୍ କଲ୍ସ ୱିଥ୍ରେ ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍ତି, ଏଠି ଦେଖିପାରୁଥିବେ ଜିଓରେ ହିଁ ଏଇଟା ଗ୍ରୀନ୍ ସିମ୍ବଲ୍ ଅଛି। ତ ଦେଖେଇ ଦେଉଛି ଆପଣଙ୍କୁ ମୁଁ ଥରେ। ତ ଏଇଠି ଦେଖିପାରୁଥିବେ ଏଇଠି ଗ୍ରୀନ୍ ସିମ୍ବଲ୍ ଅଛି ଜିଓରେ, ଏୟାରଟେଲ୍ରେ ନାହିଁ। ଆଉ ତଳେ ଦେଖିପାରୁଥିବେ ଆସ୍କ ଫାଷ୍ଟ। ଏ ଆସ୍କ ଫାଷ୍ଟରେ ଯଦି ଆପଣ ଯେତେବେଳେ କ୍ଲିକ୍ କରିଦେଉଛନ୍ତି ନା, ଯଦି ଏଇଟା ଜିଓ 4G ଲେଖା ହେଇଛି, ମାନେ ଜିଓରେ ଏଇଟା ଗ୍ରୀନ୍ ସିମ୍ବଲ୍ ଅଛି, ମାନେ ଏଇଟା ଜିଓରେ ହିଁ କଲ୍ ଯାଉଛି, ଜିଓରେ ହିଁ ଆପଣ SMS କରୁଛନ୍ତି, ମାନେ ଜିଓ ଫୋନ୍ଟା ଆପଣ ୟୁଜ୍ କରୁଛନ୍ତି। ତ ସେଇଥିପାଇଁ ଏଇଟା ଜିଓ ଅଛି। ଯଦି ଯେତେବେଳେ ଏୟାରଟେଲ୍ କରିଦେବେ ତ ଆଉ ଜିଓରେ ଏଇଟା କାମ ଦେବନି, ଏଇଟା ଏୟାରଟେଲ୍ରେ ହିଁ କଲ୍ ଯିବ, ଏୟାରଟେଲ୍ରେ ହିଁ ଆପଣ ସବୁକିଛି କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ ତଳେ ଯେଉଁଟା ଅଛି ଆସ୍କ ଫାଷ୍ଟ ଯେଉଁଟା ଲେଖା ଅଛି ନା, ଏ ଆସ୍କ ଫାଷ୍ଟରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି ଥରେ, ତାହେଲେ ଆପଣ ଯେକୌଣସି ନମ୍ବରରେ ଥରେ ଆପଣ କଲ୍ କରନ୍ତୁ, ଦେଖିବେ ଆପଣ ସେଇ ମାନେ ନମ୍ବର ଦୁଇଟା ଅପସନ୍ ଦେଖେଇବ। ତ ଜିଓ ଫୋନ୍ରେ ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି ନା ଏୟାରଟେଲ୍ରେ? ତ ଚାଲନ୍ତୁ, ମୁଁ ଥରେ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଯେକୌଣସି ନମ୍ବରରେ ଯଦି ଆପଣ ଏଇଭଳି ଭାବରେ କଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖିପାରୁଥିବେ ଆପଣଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିଛି ଏଇଠି, ଯାହାକି ଜିଓ ନା ଏୟାରଟେଲ୍, ଆପଣ କେଉଁଥିରେ କଲ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବରେ ଆପଣଙ୍କୁ ମେନସନ୍ କରାହେଇଛି। ଆଉ ଏଇଠି ତଳେ ଦେଖିପାରୁଥିବେ, ସବୁଠୁ ତଳେ ଏଇଠି ଲେଖିଛି ନା ରିମେମ୍ବର this choice, ମାନେ ଆପଣ ଯେକୌଣସି ଗୋଟେ ନମ୍ବର ଚଏସ୍ କରନ୍ତୁ ଆଉ ସେଇଥିରେ ଆପଣ କଲ୍ କରନ୍ତୁ। ଏଇଭଳି ଭାବରେ ଏଇଟା ମାନେ ଶୋ କରିବ। ତ ଆପଣ ଜାଣିଲେ ଏବେ ମେକ୍ କଲ୍ସ ୱିଥ୍ର ମାନେ କ'ଣ, ମାନେ କାମ କ'ଣ, ଏଇଟା ତ ଜାଣିଲେ ଏବେ। ତ ୟାର କାମ ହେଉଛି ଏଇଟା। ତ ବ୍ୟାକ୍ ଯିବା ଏବେ। ବ୍ୟାକ୍ ଗଲା ପରେ କ୍ୟାରିୟର ଫିଚର୍ ବିଷୟରେ ଆପଣ ସବୁକିଛି ଜାଣିଲେ। ଏବେ ଏବାଉଟ୍ ବିଷୟରେ ଯିବା। ଏବାଉଟ୍ରେ କିଛି ନାହିଁ, ଖାଲି ଓପେନ୍ ସୋର୍ସ ଲାଇସେନ୍ସ ଏଗୁଡ଼ାକ ଅଛି। ଏଥିରେ ଆପଣଙ୍କୁ କିଛି ସେମିତି କିଛି ବେନିଫିଟ୍ ନାହିଁ। ବାସ୍ ଏତିକି ଆପଣ କରନ୍ତୁ। ଏତିକି ଯଦି କରିଦେଇଛନ୍ତି, ଆପଣଙ୍କ ମାନେ ଇନଫିନିକ୍ସ ଫୋନ୍ ଅଛି, ତାହେଲେ ଏତିକି ସେଟିଂ ଜାଣି ରଖିବା ନିହାତି ଦରକାର।